ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହା ଓଡ଼ିଆମାନଙ୍କର ସବୁଠୁ ପସନ୍ଦ ରେସିପି, ଯାହା ହେଲା କୋଶଳା ଶାଗର ତରକାରୀ। ଯଦି ଆପଣମାନଙ୍କୁ କୋଶଳା ଶାଗ ତରକାରୀ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଉ ଡେରି କରିବାନି, ଆମ ଓଡ଼ିଆମାନଙ୍କର ଫେଭରାଇଟ୍ କୋଶଳା ଶାଗ ତରକାରୀ କରିବା ଆଉ ତାର ସାମଗ୍ରୀ ଆଉ ତାର ପ୍ରଣାଳୀକୁ ବି ଦେଖିନେବା। ଚାଲନ୍ତୁ।
ଦେଖନ୍ତୁ, କୋଶଳା ଶାଗ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। କୋଶଳା ଶାଗ ପାଇଁ ମୁଁ ଦୁଇଟି ଆଳୁ ନେଇଛି, ଦେଖିନିଅନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଚାରୋଟି ସାରୁ ନେଇଛି। କୋଶଳା ଶାଗରେ ସାରୁଟା ନିହାତି ଆବଶ୍ୟକ, ସାରୁ ପକାଇଲେ ବହୁତ ଟେଷ୍ଟ ଆସିଥାଏ। ଆଉ ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ବାଇଗଣ ନେଇଛି, ଆଉ ଗୋଟେ ବିଡ଼ା କୋଶଳା ଶାଗ ନେଇଛି। କୋଶଳା ଶାଗ ତରକାରୀ ପାଇଁ ମସଲା ଦେଖନ୍ତୁ, ମୁଁ ଅଳ୍ପ ସୋରିଷ, ଅଳ୍ପ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା, କିଛି ରସୁଣ ପାଖୁଡ଼ା ଆଉ ଚାରୋଟି କଞ୍ଚା ଲଙ୍କା ନେଇଛି ମସଲା ପାଇଁ। ଆଉ ଅଳ୍ପ ପାଣି ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ସୋରିଷ ତେଲ ନେଇଛି, ଆଉ କିଛି ହଳଦୀ ଗୁଣ୍ଡ ନେଇଛି, ଆଉ କିଛି ଲୁଣ ନେଇଛି। ଏତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା କୋଶଳା ଶାଗ ତରକାରୀ। ଶୀତଦିନେ କୋଶଳା ଶାଗ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ପଖାଳରେ ବି ଖାଇପାରିବେ, ଗରମରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ଏ ପରିବା ସବୁକୁ ଆମେ ଭଲ ଭାବରେ କାଟି ନେବା, କାଟିକି ଧୋଇ ନେବା। ଦେଖନ୍ତୁ, ପ୍ରଥମେ ମୁଁ ମସଲାଟାକୁ ବାଟି ନେଉଛି, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସବୁ ମସଲାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯାଉଛି, ତାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ସବୁ ପରିବାକୁ କାଟିକି ରେଡ଼ି କରିଦେଲି। ଦେଖନ୍ତୁ, ସବୁ ପନିପରିବାକୁ କାଟି ଦେଇଛି, ଆଉ ଶାଗ ବି କାଟିକି ଭଲସେ ଧୋଇ ଦେଇଛି, ମସଲା ବି ବାଟି ନେଇଛି। ଦେଖିନିଅନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ମୁଁ କୋଶଳା ଶାଗ ଫୁଟେଇବା ପାଇଁ ଦୁଇ ଚାରିଟା ରସୁଣକୁ ଛେଚିକି ନେଇଯାଇଛି, ଆଉ କିଛି ପଞ୍ଚ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି ତାକୁ ଫୁଟେଇବା ପାଇଁ। ଆପଣଙ୍କ ପାଖରେ ଯଦି ବଢ଼ି ଥିବ, ତାହେଲେ ଆପଣ ବଢ଼ି ବି ଫୁଟେଇ ପାରିବେ, ବହୁତ ଭଲ ବାସ୍ନା ବି ତା'ର ଆସିବ। ମୋ ପାଖରେ ବଢ଼ି ନଥିଲା, ମୁଁ ବଢ଼ିକି ପକେଇନି। ଆପଣଙ୍କ ପାଖରେ ଯଦି ବଢ଼ି ଥିବ, ଆପଣ ବଢ଼ି ପକେଇବେ। ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଏବେ କୋଶଳା ଶାଗ ଫଟାଫଟ ତିଆରି କରିବା।
ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ କ'ଣ କରିବା, ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ତାତିଗଲାଣି। ମୁଁ ଯେଉଁ କାଟିକି ରଖିଥିଲି ଯେଉଁ ପରିବାକୁ, ଏବେ ତାକୁ ଆମେ ପକାଇଦେବା। ଦେଖନ୍ତୁ, ଏବେ ଟମାଟୋକୁ ବି ପକାଇଦେବା। ଦେଖନ୍ତୁ, ଅଧ ଚାମଚ ଲୁଣ ଆପଣ ତା ଦେହରେ ପକାଇଦେବେ। ଦେଖନ୍ତୁ, ଅଳ୍ପ ହଳଦୀ ଗୁଣ୍ଡ। ଦେଖନ୍ତୁ, ଅଧ ଚାମଚ ଲଙ୍କା ଗୁଣ୍ଡ, କାରଣ ମୁଁ ମସଲାରେ ଦୁଇଟି ଶୁଖିଲା ଲଙ୍କା, ଚାରୋଟି କଞ୍ଚା ଲଙ୍କା ବାଟିଛି, ସେଥିଲାଗି ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡ ନେଲି। ଦେଖନ୍ତୁ, ସବୁ ମସଲା ପକାଇ ସାରିଲା ପରେ ଆପଣ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଭଲ ଭାବରେ, ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପରିବା ଆମର ବହୁତ ଭଲ ଭାବରେ ସନ୍ତୁଳି ହେଇଯାଇଛି। ଦେଖନ୍ତୁ, ପରିବା କେତେ ସୁନ୍ଦର ଭାବରେ ସନ୍ତୁଳି ହେଇଯାଇଛି। ଏବେ କ'ଣ କରିବା, ତା ଦେହରେ ଯେଉଁ ମସଲା ବାଟିକି ରଖିଥିଲେ ଦେଇଦେବା। ଦେଖନ୍ତୁ, ଯେଉଁ ମସଲା ବାଟିକି ରଖିଥିଲି ତାକୁ ଦେଇଦେଲି। ତା ଦେହରେ ଅଳ୍ପ ପାଣି ଦେଇକି ଆମେ ଦେଇଦେବା। ଦେଖନ୍ତୁ, ତା ଦେହରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଇଛି। ପାଣି ଦେବା ପରେ ଆପଣ ତାକୁ କ'ଣ କରିବେ, ଭଲ ଭାବରେ ଘୋଡ଼େଇ ଦେବେ, ପରିବାଟା ଯେମିତି ଭଲ ଭାବରେ ସିଝିଯିବ। କାରଣ ଶାଗଟା ଆମର ବହୁତ କମ୍ ସମୟରେ ସିଝିଥାଏ, ତେଣୁକରି ଆମେ ଅବିକା ଶାଗ ପକାଇବାନି, ଆଗେ ପରିବାଟା ସିଝିଯାଉ, ତାପରେ ଆମେ ଶାଗକୁ ପକାଇଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା ଆମ ତରକାରୀ କ'ଣ ହେଲା। ଦେଖନ୍ତୁ, ତରକାରୀ ଆମର ବହୁତ ଭଲ ଭାବରେ ହେଇଗଲାଣି, ପରିବା ବି ଆମର ସିଝିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଖଡ଼ିକା ମାରିକି ଦେଖିନେବେ। ଦେଖନ୍ତୁ, ପରିବା ବି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ପରିବା ତ ଆମର ଭଲ ଭାବରେ ସିଝିଗଲାଣି। ଏବେ କ'ଣ କରିବା,
କାଟିକି ଯେଉଁ ଧୋଇକି ଶାଗ ରଖିଥିଲେ, ଏବେ ତାକୁ ଶାଗକୁ ଆମେ ପକାଇଦେବା। କୋଶଳା ଶାଗ ସିଝିବା ପାଇଁ 2 ମିନିଟ୍ ଲାଗିବ। ସେଥିଲାଗି ପରିବା ସିଝି ସାରିଲା ପରେ ଭଲ ଭାବରେ ତା ଦେହରେ ଆମେ ଶାଗକୁ ପକାଇ ନେବା। ତାକୁ ଟିକେ ଭଲରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କୋଶଳା ଶାଗ ତରକାରୀ। ତାକୁ 2 ମିନିଟ୍ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ଶାଗ ବି ଦେଖନ୍ତୁ ଭଲ ଭାବରେ ସିଝିଗଲାଣି, ଦେଖିନିଅନ୍ତୁ। ଏବେ କ'ଣ କରିବା, ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇକି ତାକୁ ଆଉ ଗୋଟେ କଢ଼େଇରେ ଆମେ ତାକୁ ଫୁଟେଇ ଦେବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ତରକାରୀକି ମୁଁ ଓହ୍ଲେଇ ଦେଇଛି ସେପଟ ଗ୍ୟାସ୍କୁ। ଦେଖିନିଅନ୍ତୁ, ତରକାରୀକି ଓହ୍ଲେଇକି ମୁଁ ସେପଟରେ ରଖିଦେଇଛି। ଏପଟରେ ଆମେ କ'ଣ କରିବା, ତରକାରୀ ଫୁଟେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ତା ଦେହରେ ଆମେ କିଛି ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଫୁଟେଇଲେ ତରକାରୀଟା ବହୁତ ଭଲ ବାସ୍ନା ଆସିବ। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ କ'ଣ କରିବା, ତା ଦେହରେ କିଛି ପଞ୍ଚ ଫୁଟଣ ପକାଇଦେବା। 2ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବା। ଦେଖନ୍ତୁ, ମୁଁ ଯେଉଁ ରସୁଣକୁ ଛେଚିକି ରଖିଥିଲି ତାକୁ ଆମେ ପକାଇଦେବା। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ତରକାରୀକି ମୁଁ ସବୁ ଢାଳି ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ତରକାରୀ ଆମର ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ତାକୁ ଆମେ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଶାଗ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଶାଗ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ସମୟରେ ଶାଗ ତରକାରୀ ଆମର ହୋଇଗଲା। ଯଦି ଆପଣମାନଙ୍କୁ ଶାଗ ତରକାରୀ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ଶାଗ ତରକାରୀ ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଶାଗ ତରକାରୀ ଆମର କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।